ଦିନକ ପରେ ପଞ୍ଚୁକ ବ୍ରତ ଆରମ୍ଭ। 5 ଦିନରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ 5ଟି ସ୍ୱତନ୍ତ୍ର ବେଶ। ଭକ୍ତଙ୍କ ପାଇଁ ମରିଚିକୋଟ ଛକରେ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଆଜିଠୁ ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଉଠା ଦୋକାନ। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଲେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 15ତମ ସମାବର୍ତ୍ତନ ଉତ୍ସବରେ। କହିଲେ, ମହାକାଶ ଗବେଷଣାରେ ଆଗରେ ନାରୀ, ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ବି ପାଉଛନ୍ତି ଢେର ସଫଳତା। ମା ସମଲେଇଙ୍କ ଦର୍ଶନ କଲେ ମହାମହିମ। ରାଉରକେଲାରେ ଟଳିଗଲା ବଡ଼ ଅଘଟଣ। ଗୋଟିଏ ଟ୍ରାକ୍ରେ ତିନି ତିନୋଟି ଟ୍ରେନ୍। ମାତ୍ର 100 ମିଟର ଦୂରତା ଭିତରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ। କେଉଁ ପରିସ୍ଥିତିରେ ଏଭଳି ଘଟିଲା, ତଦନ୍ତ ପରେ ହେବ ସ୍ପଷ୍ଟ। ବରଗଡ଼ରେ ଖୋଲିଲା ଧାନ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 67,17,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ସେପଟେ ଆରମ୍ଭରୁ ଅବ୍ୟବସ୍ଥା, ଟୋକନକୁ ନେଇ ଟେନସନରେ ଚାଷୀ।